ଉପନିର୍ବାଚନ ପାଇଁ ଆଜି ହୋଇଛି ଭୋଟ ଗ୍ରହଣ। କୋଭିଡ କଟକଣା ଭିତରେ ମତଦାନ ହୋଇଛି ଏବଂ ପ୍ରତି ବୁଥକୁ ସାନିଟାଇଜ ମଧ୍ୟ କରାଯାଇଛି। ପୋଲିଂ ପାର୍ଟି ବୁଥରେ ପହଞ୍ଚି ସମସ୍ତ ପ୍ରସ୍ତୁତି ଶେଷ କରିଥିଲେ ଏବଂ ଅତି ସମ୍ବେଦନଶୀଳ ବୁଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଏସ୍ଏଫ୍ ମୁତୟନ ହେବା ସହିତ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଛନ୍ତି ଏସ୍ପି। ସେପଟେ ଭୋଟ ଗ୍ରହଣ କିଭଳି ଶୃଙ୍ଖଳା ଭାବେ କରାଯିବ, ସେ ନେଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ତଦାରଖ କରିଥିଲେ ଜିଲ୍ଲାପାଳ ଏବଂ ଏସ୍ପି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ ଏବଂ କୋଭିଡ କଟକଣା ଭିତରେ ଜାରି ରହିଛି ମତଦାନ। 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,29,998 ଜଣ ଭୋଟର। ପିପିଲି ଉପନିର୍ବାଚନ ପାଇଁ 348ଟି ପୋଲିଂ ବୁଥ୍ ମଧ୍ୟ କରାଯାଇଛି। ଏଥିରୁ 102ଟି ଅତି ସମ୍ବେଦନଶୀଳ ଥିବାବେଳେ 73ଟି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ତେବେ 175ଟି ଯାକ ବୁଥ୍ରେ ୱେବକାଷ୍ଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। 23ଟି ବୁଥ୍ରେ ମାଇକ୍ରୋ ପର୍ଯ୍ୟବେକ୍ଷକ ମଧ୍ୟ ରଖାଯାଇଛି। 12ଟି ବୁଥ୍ରେ ଭିଡିଓ ଉତ୍ତୋଳନ କରାଯାଉଛି। 20ଟି ଆଦର୍ଶ ମତଦାନ କେନ୍ଦ୍ର ମଧ୍ୟ ରହିଛି। ତେବେ ଭୋଟ ଗ୍ରହଣ ପାଇଁ କେନ୍ଦ୍ରଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଖୁବ୍ ଆଗ୍ରହରେ ପିପିଲିବାସୀ ଆସି ନିର୍ଭୟରେ ଭୋଟ ଦେଇ ନିଜ ମନ ମୁତାବକ ନେତାଙ୍କୁ ପସନ୍ଦ କରୁଛନ୍ତି ଏବଂ ଭୋଟ ଦେଉଛନ୍ତି। ସେପଟେ ପିପିଲିର କଣ୍ଟି ପଞ୍ଚାୟତରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଏବଂ ସମସ୍ତ ସୁବିଧା ସୁଯୋଗ ଥାଇ ପିପିଲିବାସୀ ମତଦାନ କରିଛନ୍ତି।
ମାନେ ଅଛନ୍ତି, ଆଶାକର୍ମୀ ଅଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆଶାକର୍ମୀମାନେ ଥର୍ମାଲ ସ୍କାନିଂ କରୁଛନ୍ତି ଏବଂ ଗ୍ଲୋଭ୍ସ ମଧ୍ୟ ଭୋଟରମାନଙ୍କୁ ଦିଆଯାଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରାଯାଇକି ଆମର ଭୋଟିଂ ମାନେ ଦିଆଯାଉଛି ଏବଂ ସମସ୍ତେ ଯେ ଯାହା ଭୋଟ ନେଇକରି ଯାଇକି ଯାଉଛନ୍ତି। ଦିବ୍ୟାଙ୍ଗମାନଙ୍କ ପାଇଁ ଆମର ଜଣେ ଜଣେ ହ୍ୱିଲ୍ ଚେୟାର ସହିତ ଜଣେ ଜଣେ ଆମର ଭଲେଣ୍ଟିୟର ନିଯୁକ୍ତି ହୋଇଛନ୍ତି। ସେମାନେ ତାଙ୍କୁ ହ୍ୱିଲ୍ ଚେୟାର ଦ୍ୱାରା ଆମର ଇଏରେ ର୍ୟାମ୍ପରେ ଆଣି ଆମର ଇଏ ଛାଡ଼ିବେ। ସେମାନେ ଭୋଟ ନ ଦେଇପାରିଲେ ତାଙ୍କ ପାଇଁ ଯେଉଁ କମ୍ପାନିଅନ୍ ସେ ସାଥିରେ ଆଣିଥିବେ, ସେମାନେ ଡିକ୍ଲାରେସନ୍ ଦେବେ ଯେ ମୁଁ ତାଙ୍କ ପାଇଁ ଗୋଟିଏ ଗୋଟିଏ ଭୋଟ ଦେବି କମ୍ପାନିଅନ୍ ପାଇଁ। ତେଣୁ ଡିକ୍ଲାରେସନ୍ ଦେଲା ପରେ ଆମେ ତାକୁ ଆଲାଉ କରୁଛୁ। ଏଠି ପ୍ରଶାସନ ତରଫରୁ ଆମର ସେଣ୍ଟ୍ରାଲ ପୋଲିସ ଫୋର୍ସ ଏଠି ପୁରା ପ୍ରେଜେଣ୍ଟ ରହିଛନ୍ତି, ଯେଉଁଟାକି ଶୃଙ୍ଖଳା ରକ୍ଷା ମଧ୍ୟ କରୁଛନ୍ତି। ଏଠି ସେମିତି ଚାରିଟା ବୁଥ୍ ଗୋଟେଟି ହେଲେ ମଧ୍ୟ ଅତି କ୍ଲାଉଡ଼ି ହେଉନାହିଁ ଏବଂ କିଛି ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। କ୍ଷୀରୋଦ କୁମାର ନାୟକ, ପ୍ରିଜାଇଡ଼ିଂ ଅଫିସର, 139 ନମ୍ବର ବୁଥ୍। ଏବେ ଶାନ୍ତ ଏପର୍ଯ୍ୟନ୍ତ ଅଛି, ଆରମ୍ଭଠାରୁ ଏପର୍ଯ୍ୟନ୍ତ।
ପିପିଲିରୁ ବିଶ୍ୱଜିତ ପାଢ଼ୀ ଏବଂ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।